ହରିୟାଣା ନିର୍ବାଚନ ଇଣ୍ଡି ମେଣ୍ଟରେ ଫାଟ, କଂଗ୍ରେସକୁ ଟାର୍ଗେଟ କଲେ ଉଦ୍ଧବ ଓ ମମତା। ହରିୟାଣା ନିର୍ବାଚନରେ ବିଜେପିର ବିରାଟ ବିଜୟ ପରେ ଇଣ୍ଡି ମେଣ୍ଟରେ ଫାଟ। କାରଣ ଭୁଲ ରଣନୀତି, ଅତ୍ୟଧିକ ଆତ୍ମବିଶ୍ୱାସ ଲାଗି କଂଗ୍ରେସ ଯେଉଁ ଦଶା ଭୋଗିଲା, ତାକୁ ନେଇ ଖଡ଼ଗହସ୍ତ ହୋଇଛନ୍ତି ଶିବସେନା ଓ ଟିଏମ୍ସି। ଲୁଚାଛପା ନୁହେଁ, ସିଧା ସିଧା କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଉଭୟ ଦଳର ନେତା। କଂଗ୍ରେସର ପରାଜୟର ମୁଖ୍ୟ କାରଣ ଅତ୍ୟଧିକ ଆତ୍ମବିଶ୍ୱାସ, ଅହଙ୍କାର ବୋଲି ଉଭୟ ଦଳ କହିଛନ୍ତି। ଖାଲି ଏତିକି ନୁହେଁ, ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ସାବଧାନ ହେବାକୁ ଚେତାଇ ଦେଇଛନ୍ତି। ହରିୟାଣାରେ ବିଜେପିକୁ ସ୍ପଷ୍ଟ ଜନାଦେଶ, ଭାଜପା ପାଖରେ 48 ଆସନ, କଂଗ୍ରେସର ମାତ୍ର 37। ହରିୟାଣା ନିର୍ବାଚନରେ ବିଜେପିକୁ ଭୋଟର ସ୍ପଷ୍ଟ ବହୁମତ ଦେଇଛନ୍ତି। ସେଇଥିଲାଗି ବିରୋଧୀଙ୍କୁ ଚକମା ଦେଇ କ୍ଲିନ୍ ସ୍ୱିପ୍ କରିଛି ଭାରତୀୟ ଜନତା ପାର୍ଟି। ମଙ୍ଗଳବାର ରେଜଲ୍ଟ ବାହାରିବା ପରେ ବିଜେପି ଖାତାକୁ 48 ଆସନ ଯାଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଛି ମାତ୍ର 37 ଆସନ। କଥା ହେଲା ପୂର୍ବରୁ ବିଜେପି ଯେତିକି ଆସନ ପାଇଥିଲା, ତାଠାରୁ ବି ଏଥର ଅଧିକ ଆସନ ପାଇଛି। ସେପରି ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ 2ଟି ଏବଂ ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ବାଜିମାତ କରିଛନ୍ତି। ସମ୍ପାଦକୀୟରେ ଟାର୍ଗେଟ କଲା ଶିବସେନା, ପରାଜୟରୁ ଆତ୍ମସମୀକ୍ଷା କରିବାକୁ ଚେତାଇ ଦେଲା। କଥା ହେଲା ଅତ୍ୟଧିକ ଅହଙ୍କାର ଓ ଆତ୍ମବିଶ୍ୱାସ ରହିଲେ ସ୍ଥିତି କ'ଣ ହୁଏ ତାହା ହରିୟାଣା ଘଟଣାରୁ ସ୍ପଷ୍ଟ। ସେପଟେ ଉଦ୍ଧବ ସେନାର ମୁଖପତ୍ର ସାମ୍ନାର ସମ୍ପାଦକୀୟରେ ମହାରାଷ୍ଟ୍ର କଂଗ୍ରେସ ନେତାଙ୍କୁ ହରିୟାଣାରେ କଂଗ୍ରେସର ପରାଜୟରୁ ଶିକ୍ଷା ନେବାକୁ ଚେତାବନୀ ଦିଆଯାଇଛି। କୁହାଯାଇଛି, କଂଗ୍ରେସ ଦଳର ପ୍ରବଳ ଗୋଷ୍ଠୀ କନ୍ଦଳ ପାଇଁ ପରାଜିତ ହେଉଛି ଦଳ। ଏହା ସହ ଆଞ୍ଚଳିକ ଦଳରୁ ହେୟଜ୍ଞାନ କରିବା କଂଗ୍ରେସ ଉପରେ ଭାରି ପଡ଼ିଛି। ସେପଟେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କଂଗ୍ରେସ ନିର୍ବାଚନ ରଣନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ବିଧାନସଭା ନିର୍ବାଚନ ଫଳାଫଳରୁ ସବୁଠାରୁ ବଡ଼ ଶିକ୍ଷା ହେଉଛି କେହି କେବେ ବି ଅତ୍ୟଧିକ ଆତ୍ମବିଶ୍ୱାସ ରଖିବା ଅନୁଚିତ। ହରିୟାଣାରେ ମେଣ୍ଟ କରିବା ପାଇଁ ଆପ୍ କଂଗ୍ରେସ ସହ ନିର୍ବାଚନ ପୂର୍ବରୁ ଆଲୋଚନା କରିଥିଲା। ଆସନ ବଣ୍ଟନକୁ ନେଇ ମତଭେଦ ଯୋଗୁଁ ଆଲୋଚନା ବିଫଳ ହେଲା। ତେଣୁ ଏକାକୀ ନିର୍ବାଚନ ଲଢ଼ିଥିଲେ ଉଭୟ ଦଳ। କଂଗ୍ରେସ ହାରିଲା, ସହଯୋଗୀ ଛାଡ଼ିଲେ ହାତ। ୟୁପିରେ ସମାଜବାଦୀ ପାର୍ଟି ସହ କଂଗ୍ରେସର ତୁତୁ ମେମେ। କେମିତି କ୍ଷମତା ଦଖଲ କରିବ କଂଗ୍ରେସ, ସେ ନେଇ ସ୍ୱପ୍ନ ଦେଖେ, ହେଲେ କ୍ଷମତା ପାଇବାର କୌଶଳ ଆଦୌ ଜଣା ନାହିଁ। ସେଇଥିଲାଗି ତ ବାରମ୍ବାର ପରାଜୟର ସ୍ୱାଦ ଚାଖୁଛି ହାତ ଦଳ। ସେପଟେ ଉତ୍ତରପ୍ରଦେଶ ଓ ଦିଲ୍ଲୀରେ କଂଗ୍ରେସର ହାତ ଛାଡ଼ିଛନ୍ତି ମେଣ୍ଟ ସହଯୋଗୀ। ଉତ୍ତରପ୍ରଦେଶରେ ଚଳିତ ବର୍ଷ 10ଟି ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ଏହି 10ଟି ଆସନରୁ 6ଟି ଆସନରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ସହ କୌଣସି ଆଲୋଚନା ନକରି ସପା ସୁପ୍ରିମୋ ଅଖିଳେଶ ଯାଦବ 6ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛନ୍ତି। ଦିଲ୍ଲୀରେ ମଧ୍ୟ ଆପ୍ କଂଗ୍ରେସ ସହ ବିଧାନସଭା ନିର୍ବାଚନ ପାଇଁ ମେଣ୍ଟ କରିବ ନାହିଁ ବୋଲି ସ୍ପଷ୍ଟ କରିଛି। ଆପ୍ ମୁଖ୍ୟ ମୁଖପାତ୍ର ପ୍ରିୟଙ୍କା କକ୍କର କହିଛନ୍ତି, କଂଗ୍ରେସ ହରିୟାଣାରେ ଆପ୍ ଓ ସମାଜବାଦୀ ପାର୍ଟିକୁ ସାମିଲ କରିନଥିଲା ଏବଂ ଆମେ ଦିଲ୍ଲୀରେ କଂଗ୍ରେସ ସହ ମେଣ୍ଟ କରିବୁ ନାହିଁ, ଯାହାକୁ ନେଇ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଟେନସନ୍ ଡବଲ ହୋଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।